ଗ୍ରାମରୁ ବାସନ୍ଦ ହୋଇଥିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମର ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଇଚ୍ଛାପୁର ଗ୍ରାମର ପାଞ୍ଚଟି ପରିବାରକୁ ପ୍ରାୟ 3 ବର୍ଷରୁ ଅଧିକ ଦିନ ହେବ ଗ୍ରାମରୁ ବାସନ୍ଦ କରିଦିଆଯାଇଛି। କଙ୍ଗାରୁ କୋର୍ଟ ସ୍ଥାପନ କରି ମନମୁଖୀ ଶାସନ କରିବା, ନିରୀହ ଲୋକଙ୍କୁ ବାସନ୍ଦ କରିବା, ଭଲ ପାଇ ବିବାହ କରୁଥିବା ଯୁବକ ଯୁବତୀମାନଙ୍କୁ ଆର୍ଥିକ ଦଣ୍ଡବିଧାନ କରିବା, ଜନସାଧାରଣଙ୍କ କୋଠା ସମ୍ପତ୍ତିକୁ ଅକ୍ତିଆର କରିବା, ନ୍ୟାୟ ପାଇଁ ଲଢ଼ୁଥିବା ପରିବାରକୁ ବାଛନ୍ଦ କରିବା ଓ ଥାନାରେ ଅଭିଯୋଗ ନ କରିବା ପାଇଁ ବଳ ପ୍ରୟୋଗ କରିବା ଭଳି ଅଭିଯୋଗ କରିଛନ୍ତି ପାଞ୍ଚଟି ପରିବାର। ସରକାରୀ ଟଙ୍କାକୁ ଅପବ୍ୟବହାର କରି ବାଟମାରଣା କରୁଥିବା ନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏହି ପାଞ୍ଚଟି ପରିବାର। ଏବେ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି।